ହାଏ, ମୋ ନାଁ ସୌମ୍ୟା। ମୁଁ ଏ ସହରରେ ପୁରା ନୂଆ। ଏଇଠି ମୋର କେହି ବି ନାହାନ୍ତି। ସତ କହିବାକୁ ଗଲେ ମୋତେ ଏ ସହରଟା ଜମା ଭଲ ଲାଗେନି, ଆଉ ଏଠିକା ଲୋକ ବି ଜମା ପସନ୍ଦ ନୁହେଁ। ଏଠିକା ଭିଡ଼ ଭାଡ଼ ବାଲା ରାସ୍ତା, ଚାରିଆଡ଼େ ଖାଲି ଗାଡ଼ି ମଟର, ଏତେ ସାରା ଟ୍ରାଫିକ୍, ଓଫୋ! ଆମ ଗାଁରେ କେତେ ଶାନ୍ତି। କିନ୍ତୁ ଏଇଠି ବି ଗୋଟେ ଜାଗା ଅଛି ଯେଉଁଠି ଯିବା ପାଇଁ ମୋତେ ବହୁତ ଭଲ ଲାଗେ। ସେଠିକାର ସି ବିଚ୍, ତା ସହିତ ଆଇସ୍କ୍ରିମ୍ ଆଉ ଥଣ୍ଡା ଥଣ୍ଡା ପବନ, ଆହା କି ଶାନ୍ତି! ଗୋଟେ ଦିନ କ'ଣ ହେଲା ନା, ମୋ ଫେଭରେଟ୍ ଆଇସ୍କ୍ରିମ୍ ହିଁ ମୋତେ ମିଳିଲାନି। ସେଦିନ ସମୁଦ୍ର ଏତେ ସୁନ୍ଦର ଦେଖାହେଉଥିଲା, ସେଠିକାର ଭ୍ୟୁ ଆଉ ଏତେ ବଢ଼ିଆ ପବନ, ବାସ୍ ମୋ ଫେଭରେଟ୍ ଆଇସ୍କ୍ରିମ୍ର କମି ଥିଲା। କିନ୍ତୁ ଏତେ ସବୁ ଭିତରେ ମୁଁ ଜମା ଭାବିନଥିଲି କି ସେଦିନ ମୋ ସହିତ ଏମିତି ବି କିଛି ଘଟିପାରେ। ଆରେ, ବଡ଼ ଅଜବ ପିଲା ଇଏ ତ। ଇଏ କାହିଁକି ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିଛି? ଆଉ ଏଇଟା ତ ମୋତେ ପସନ୍ଦ ବି ନୁହେଁ। ସେ ଯାଚିଲେ ଯାଚୁ, ମୋର କ'ଣ ଗଲା? ମୁଁ କାହିଁ କେଉଁ ଷ୍ଟ୍ରେଞ୍ଜରଠୁ କିଛି ବି ନେବାକୁ ଯିବି ଯେ? ଆରେ, ଇଏ କ'ଣ କଲି ମୁଁ? ଚିହ୍ନା ନାହିଁ, ଜଣା ନାହିଁ, ତା କଥାରେ ଭାସିଗଲି। ହେ ଭଗବାନ, କ'ଣ କରିବି ମୁଁ ଏବେ? ଯାହା ବି ହଉ, ଏଇଟାକୁ ଫିଙ୍ଗିଦେବି। କିଏ ଜାଣିଛି, ଯଦି କିଛି ମିଶେଇ ଦେଇଥିବ। ଗୋଟେ ମିନିଟ୍, ଇଏ କ'ଣ ମୋତେ ଏମିତି ଦେଖିକି ହସୁଛି କ'ଣ ପାଇଁ? ଓ ଗଡ଼୍, କିଛି ତ କର। ଆଇସ୍କ୍ରିମ୍ଟା ସିଏ ବି ତ ଖାଇଲା, ତାମାନେ ଇଏ କ'ଣ ସତରେ କିଛି ମିଶେଇ ନଥିଲା? ଧେତ୍, ମୁଁ ହିଁ ବୋକିଟା, ଖାଲିଟାରେ ତାକୁ ସନ୍ଦେହ କରୁଥିଲି। କେତେ ଭଲ ପିଲାଟା ସିଏ। ଏବେ ଆଉ କହିକି କ'ଣ ଲାଭ ଯେ, ଏବେ ତ ସେ ପଳେଇ ବି ଗଲାଣି। ତାକୁ thank you ବି କହିବାକୁ ମୌକା ମିଳିଲାନି। କାଶ ସେ ଆଉ ଥରେ ଦେଖା ହେଇଯାଆନ୍ତା କି। ମୋତେ ଲାଗିଲା ଆଉ ବୋଧେ ଆମର କେବେ ଦେଖା ହିଁ ହେବନି। But next day, same place, same time.
Hi guys, so କ'ଣ ଲାଗୁଛି ଆପଣମାନଙ୍କୁ, ନେକ୍ସଟ ଡେ ପୁଣି ଆମର ଦେଖା ହେବ? ସେକେଣ୍ଡ ପାର୍ଟ ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆଉ ହଁ, ଏମିତି ଭଲ ଭଲ କଣ୍ଟେଣ୍ଟ ଦେଖିବା ପାଇଁ ଆମକୁ ଫଲୋ ବି କରିଦିଅନ୍ତୁ। Thank you everyone.